ରାତିରେ ଶୋଇବା ପୂର୍ବରୁ ନିଜର ଏହି ଗୋଟିଏ ଅଙ୍ଗ ଉପରେ ଆପଣ ହାତ ରଖି କେବଳ 7 ଥର ଗୋଟେ ମନ୍ତ୍ରର ଉଚ୍ଚାରଣ କରିଦେଲେ, ଯେଉଁ ବି ବିବାହିତା ସ୍ତ୍ରୀ ବା ଝିଅକୁ ଆପଣ ମନେ ମନେ ଭଲ ପାଉଛନ୍ତି, ଯାହାକୁ ଆପଣ ପସନ୍ଦ କରୁଛନ୍ତି, ସେ ମଧ୍ୟ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ଆପଣଙ୍କ କଥା ଦିନ ରାତି ଭାବିବ। ଯେଉଁ ସ୍ତ୍ରୀ ବା ଝିଅ ଆପଣଙ୍କୁ ଭାव ଦେଉନଥିଲା, ସେ ନିଜେ ଆସି ଆପଣଙ୍କୁ କହିବ ଯେ ସେ ଆପଣଙ୍କୁ ଭଲ ପାଉଛି ବୋଲି। ଆପଣ ତାଠାରୁ ନିଜର ମନର ଯେକୌଣସି ଇଚ୍ଛା ମଧ୍ୟ ପୂରଣ କରିପାରିବେ। ଏ ବିଧିକୁ ଆପଣ କେବଳ ବୁଧବାର ଦିନ କରିବେ। କ'ଣ କରିବେ? ରାତିରେ ଶୋଇବା ପୂର୍ବରୁ ଆପଣ ନିଜ ବିଛଣା ଉପରେ ପ୍ରଥମେ ବସିବେ। ଆଖି ବନ୍ଦ କରି ସେହି ସ୍ତ୍ରୀ ବା ଝିଅ କଥା ମନେ ମନେ ଭାବିବେ, ଯାହାକୁ ଆପଣ ବଶୀଭୂତ କରିବେ, ଯାହା ଉପରେ ଆପଣ ଏ ବିଧିଟିକୁ ପ୍ରୟୋଗ କରିବେ। ତା କଥା ଆପଣ ଚିନ୍ତା କରିବେ, ତା ରୂପ ଚେହେରାକୁ ନିଜ ମନରେ ଭାବିବେ। ତାପରେ ମୁଁ ଆପଣଙ୍କୁ ଗୋଟେ ଶକ୍ତିଶାଳୀ ବଶୀକରଣ ମନ୍ତ୍ର ବତେଇବି। ଏ ମନ୍ତ୍ରଟି ଆପଣ ଉଚ୍ଚାରଣ କରିବେ। ମନ୍ତ୍ରଟି ଦେଖନ୍ତୁ, ଓମ୍ ହୃଦେ ହୃଦେ ଆମୁକଂ ବଶୀଭୂତସ୍ୟ କୁରୁ କୁରୁ ସ୍ୱାହା। ବର୍ତ୍ତମାନ ଆପଣ କ'ଣ କରିବେ? ଆପଣ ନିଜର ହାତକୁ ନିଜ ହୃଦୟ ବା ଛାତି ଉପରେ ରଖିବେ, ଆଖି ବନ୍ଦ କରିଥିବେ। ସେଇ ଆଖି ବନ୍ଦ କରି ଆପଣ ଏଇ ମନ୍ତ୍ରର ଉଚ୍ଚାରଣ କରିବେ, ଓମ୍ ହୃଦୟ ହୃଦୟ ଆମୁକଂ ବଶୀଭୂତସ୍ୟ କୁରୁ କୁରୁ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନ୍ତ୍ରର ଲଗାତାର ଆପଣ 7 ଥର ଉଚ୍ଚାରଣ କରିଦେବେ। ବସ୍ ଏତିକି କରିବା ପରେ ଆପଣ ଚୁପଚାପ ଶୋଇପଡ଼ିବେ। 2 ଦିନ ମଧ୍ୟରେ ଦେଖିବେ ସେ ସ୍ତ୍ରୀ ବା ଝିଅ ନିଜେ ଆପଣଙ୍କ ସହ ଯୋଗାଯୋଗ କରିବ, ଆପଣଙ୍କୁ ଫୋନ୍ କରିବ, ନଚେତ ଆପଣଙ୍କ ସହ ଦେଖାହେବ। ତେବେ ଏ ବିଧିକୁ ଆପଣ କେବଳ ରାତି 10ଟାରୁ ରାତି 11ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।